ରସାନନ୍ଦ ରାଧା ସରସ ବପୁରାଲିଙ୍ଗନ ସୁଖୋ, ରସାନନ୍ଦ ରାଧା ସରସ ବପୁରାଲିଙ୍ଗନ ସୁଖୋ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। କୋଉଭଳି ଭାବରେ ଗୁପ୍ତ ଭାବରେ ମହାପ୍ରଭୁ ଯୁକ୍ତ ହୋଇଛନ୍ତି। ଯେଉଁଭଳି ଭାବରେ ଦେଖନ୍ତୁ, ଏମିତି କୌଣସି ଜଣେ ପୁରୁଷ ଅଛନ୍ତି କି ଯେଉଁ ପୁରୁଷଙ୍କର ମୁହଁଟି କଳା, ତାଙ୍କର ନିମ୍ନ ଭାଗଟା ଗୋରା? ଅସମ୍ଭବ। କିନ୍ତୁ ଏଠି ସମ୍ଭବ କେମିତି ହେଇଛି? କାରଣ ରାଧା ଆଉ କୃଷ୍ଣ ଆଲିଙ୍ଗନ ହେଇଛନ୍ତି। ଆଲିଙ୍ଗନ ହେଲା ପରେ ଜଣଙ୍କର ମୁହଁ ଦେଖା ହଉଛି ଆଉ ଜଣଙ୍କର ପଛ ଦେଖା ହଉଛନ୍ତି। ଦେଖନ୍ତୁ ଆଜ୍ଞା, ଭବ୍ୟ ପରଦାକୁ ଦେଖନ୍ତୁ, ରାମକୃଷ୍ଣ ବର୍ତ୍ତମାନ ଆସୁଛନ୍ତି ରଥାରୂଢ଼ ହେବା ପାଇଁ। ମହାପ୍ରଭୁ ରାମକୃଷ୍ଣ ଆସୁଛନ୍ତି ରଥାରୂଢ଼ ହେବା ପାଇଁ। କାରଣ ମହାପ୍ରଭୁଙ୍କ ସଙ୍ଗରେ ଆଜି ସମସ୍ତେ ବିଜେ କରିବେ, ସମସ୍ତେ ଆଜି ଦର୍ଶନ ଦେବେ, ସବୁ ପାର୍ଶ୍ୱ ଦେବତା ମାନେ ମଧ୍ୟ ଆଜି ଦର୍ଶନ ଦେବେ। ବର୍ତ୍ତମାନ ନନ୍ଦିଘୋଷ ରଥ ଦେଖନ୍ତୁ, ଏଇ ଯୋଉ ପୀଠର ରଥ ପୀଠର ଯୋଉ ନାଁଟା ହଉଛି ତାଙ୍କର କନକ ମଞ୍ଚା। କି ସୁନ୍ଦର ଭାବରେ ଦେଖନ୍ତୁ, ଇଏ ଏକ ପଦ୍ଧତି ଯୋଉଠି ସାରା ବିଜ୍ଞାନ ଫେଲ। ଏଠି କେବଳ କାଳିଆର ବିଜ୍ଞାନ ଚାଲେ। ଏଠି କାଳିଆ ଜଗନ୍ନାଥ ମହାପ୍ରଭୁଙ୍କର ବିଜ୍ଞାନ ଚାଲେ। ମହାପ୍ରଭୁଙ୍କ କଥା କହୁ କହୁ ମହାପ୍ରଭୁ ବିରାଜମାନ କରନ୍ତି। ଏ ମହାପ୍ରଭୁଙ୍କର ସଦନର ଉପାସକ ହେଲେ ବ୍ରହ୍ମା ଆଉ ଇନ୍ଦ୍ର। ମହାପ୍ରଭୁଙ୍କର ଏଇ ଯୋଉ ରଥ, ନନ୍ଦିଘୋଷ ରଥର ଆୟୁଧ ହଉଛନ୍ତି ଶଙ୍ଖ ଆଉ ଚକ୍ର। ଏଠି ଦ୍ୱାରପାଳ ହଉଛନ୍ତି ଜୟ ଆଉ ବିଜୟ। କି ସୁନ୍ଦର ଭାବରେ ଆପଣ ଦେଖନ୍ତୁ, ଏଇ ରଥ ଦର୍ଶନରେ ସାଯୁଜ୍ୟ ମୁକ୍ତି ମିଳେ। ମହାପ୍ରଭୁଙ୍କର ନନ୍ଦିଘୋଷ ରଥର ଦର୍ଶନରେ ସାଯୁଜ୍ୟ ମୁକ୍ତି ମିଳିଥାନ୍ତି। କି ସୁନ୍ଦର ଭାବରେ ଏଇ ଯୋଉ ଆମର ଯୋଉ ପର୍ବ, ଇଏ ଓଡ଼ିଆର ଯୋଉ ପର୍ବଟା ଭାରି ବଢ଼ିଆ। ଏମିତିଆ ଗୋଟେ ପର୍ବ ଆଉ କୌଣସି ରାଜ୍ୟରେ ବା ଏ କୌଣସି ଦେଶରେ ନାହିଁ। ଆଉ ଏ ବିଶ୍ୱକର୍ମା ନିଜେ ନିର୍ମାଣ କରିଛନ୍ତି। ଏ ବିଷୟରେ ଯାହା ବି କହିଲେ ଇଏ ହେଉଛି ଆମକୁ ସରିବ ନାହିଁ। ଏର ଯୋଉ ସାରଥୀ ଦେଖନ୍ତୁ, ଏକାଥରେ ଆପଣ ମହାପ୍ରଭୁ ବଳଭଦ୍ରଙ୍କୁ ଦର୍ଶନ କରୁଛନ୍ତି, ଜଗନ୍ନାଥ ମହାପ୍ରଭୁଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି। ବର୍ତ୍ତମାନ ବଳଭଦ୍ର ମହାପ୍ରଭୁଙ୍କର ମସ୍ତକରେ ଦୁବକୁ ରଖାଗଲା। ଦୁବ ହେଇଯିବା, ଦୁବ ହେଲେ ଆଉ ଭାଙ୍ଗିବାନି। ବଡ଼ ବଡ଼ ଗଛ ହେଲେ ଭାଙ୍ଗିଯିବା, କିନ୍ତୁ ଦୁବ ମହାପ୍ରଭୁଙ୍କର ଦେବାଦେବୀଙ୍କର ମସ୍ତକରେ ଲାଗିଥାନ୍ତି। ସୁନ୍ଦର ଭାବରେ ଏଇ ଯୋଉ ନନ୍ଦିଘୋଷ ରଥ, ପ୍ରଭୁ ତାଙ୍କର ସାରଥୀ ହେଉଛନ୍ତି ଦାରୁକ, ଦେବତା ହେଉଛନ୍ତି ନୃସିଂହ, ଆଉ ଦେବୀ ହେଉଛନ୍ତି ଯୋଗମାୟା। ମହାପ୍ରଭୁଙ୍କୁ ଯୋଉ ଦର୍ଶନ କରୁଛନ୍ତି, ସେ ରଥର ଶକ୍ତି ହେଉଛନ୍ତି ବିମଳା ଆଉ ବିରଜା। ମହାପ୍ରଭୁ ଦେଖନ୍ତୁ, ଇଏ ରଥର ପାଳକ ହେଉଛନ୍ତି ଭୈରବ, ନୃସିଂହ, ଗରୁଡ଼ ଆଉ ବାସୁଦେବ। ଆଉ ଏଇ ରଥର ଯକ୍ଷ ହେଉଛନ୍ତି ହରିୟାକ୍ଷ। ଆଉ ଏ ରଥର ଭୈରବ ହେଉଛନ୍ତି ଏକପାଦ ଭୈରବ। ମହାପ୍ରଭୁ ଅଷ୍ଟଶକ୍ତି ଏଇ ଯୋଉ ରଥକୁ ଘେରିକିରି ଅଛନ୍ତି, ନନ୍ଦିଘୋଷ ରଥକୁ, ଅଗ୍ନିହୋତ୍ର ଭାଇନା, ସେ ହିରଣ୍ୟଗର୍ଭା, ଉତ୍କର୍ଷିଣୀ କ୍ରିୟା, ଯୋଗ, ଆଜ୍ଞା, ଅନୁଜ୍ଞା, ପ୍ରଜ୍ଞା ଆଉ ମେଧା। ଆଉ ରଥର ଶିର ହେଉଛନ୍ତି କଲ୍ୟାଣ ସୁନ୍ଦର। ଆଉ ଏ ରଥର ରତ୍ନ ହେଉଛନ୍ତି ସ୍ଫଟିକ। ଆହା ହା ହା ହା! ଅପରାହ୍ନ 4ଟାରୁ ରଥ ଟଣା ହବ ବୋଲି ଭବ୍ୟ ପରଦାରେ ଆପଣମାନେ ଦେଖି ସାରିଛନ୍ତି। ଏବେ ଭାଇ ଆଉ ଭଉଣୀକୁ ଆମେ ସାଙ୍ଗରେ ଦର୍ଶନ କରୁଛନ୍ତି। ଏଇଭଳି ଏକ ଭବ୍ୟ ମୁହୂର୍ତ୍ତ, ଏଇଭଳି ଏକ ଭବ୍ୟ ବାତାବରଣରେ, ଏଇଭଳି ଏକ ଭବ୍ୟ ବାତାବରଣରେ ନିଜେ ଭବ୍ୟ ହେଇଯାଉଛନ୍ତି। ଆଜି ଭକ୍ତ ଭଗବାନଙ୍କ ମଧ୍ୟରେ କୌଣସି ଅନ୍ତର ନାହିଁ। କାରଣ ଯେଉଁଭଳି ଭାବରେ ନଦୀଟେ ସାଗରରେ ମିଶିଗଲେ ନଦୀ ତାର ଅସ୍ତିତ୍ୱ ହରେଇଯାଏ, ସେଇଭଳି ଭାବରେ ଭକ୍ତଟିଏ ଯେତେବେଳେ ଭାବପ୍ରବୀଣ ହେଇଯାଏ, ସେ ମଧ୍ୟ ଭଗବାନ ସତାକୁ ଉପଲବ୍ଧି କରିପାଏ। ଆନନ୍ଦ କନ୍ଦ ସଚିଦାନନ୍ଦ ଭଗବାନ। ଦେଖନ୍ତୁ, ଏଇ ଯେଉଁ ପାର୍ଶ୍ୱ ଦେବତା, ମହାପ୍ରଭୁଙ୍କର ରଥରେ ଯେଉଁ ପାର୍ଶ୍ୱ ଦେବତା ଅଛନ୍ତି, ସିଏ ହେଉଛନ୍ତି ପଞ୍ଚମୁଖୀ ମହାବୀର। ଆପଣ ଦେଖିବେ ରଥ ଟଣା ବେଳେ ଆମେ ଦେଖିବାର ତାର ସୁଯୋଗ ପାଇବା। ଅଗ୍ନିହୋତ୍ରୀ ଭାଇନା, ଏବେ ଯାହା ଯାହା ଆମର କ୍ରିୟା କୀର୍ତ୍ତି ନୀତି ଅଛି, ତାକୁ ଟିକେ ଆମର ଦର୍ଶକମାନଙ୍କୁ ଆପଣ ବତେଇ ଦେବେ। ସମସ୍ତେ ଆମ ଏ ସଂସ୍କୃତିକୁ ଜାଣିବାର ଆବଶ୍ୟକ ଅଛି, ମନେ ରଖିବାର ଆବଶ୍ୟକ ଅଛି। କାରଣ ଇଏ ବା ମହାପ୍ରଭୁଙ୍କର ଗୋଟେ ବିଶିଷ୍ଟ ଲୀଳା, ବିଶିଷ୍ଟ ଲୀଳା ପ୍ରଭୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ବର୍ତ୍ତମାନ ଆପଣ ଅବଲୋକନ କରୁଛନ୍ତି ପ୍ରଭୁଙ୍କର ସେଇ ଅର୍ଚ୍ଚା ବିଗ୍ରହ, ଯାହାକୁ କହନ୍ତି ରାମକୃଷ୍ଣ ଏବଂ ମଦନ ମୋହନ, ବର୍ତ୍ତମାନ ରଥାରୂଢ଼ ହେବେ।
କାରଣ ଇଏ ହେଉଛି ନିୟମ ନୀତି ଅଛି। କାରଣ ପ୍ରଭୁ ଯେଉଁଠି ଲୀଳା କରିଥାନ୍ତି, କାଳିଆ ସାଆନ୍ତ ଚକାନୟନ ଚକାଆଖି, ଇଏ ଲୀଳା ଭିତରେ ଅନେକ ଲୀଳା ପ୍ରଭୁଙ୍କର ହେଇଥାଏ ଶ୍ରୀକ୍ଷେତ୍ରରେ। ତନ୍ମଧ୍ୟରେ ଏ ଦୁଇଟି ଲୀଳା ପ୍ରଭୁ ନିଜେ କରନ୍ତି। ମହାପ୍ରଭୁ ନିଜେ ମାନେ ରତ୍ନ ସିଂହାସନରୁ ଆସି ଲୀଳା କରନ୍ତି, ଗୋଟିଏ ସ୍ନାନ ବେଦୀ ଉପରେ ଏବଂ ଅନ୍ୟଟି ଆପଣମାନେ ଯାହାକୁ ଆଜି ଅବଲୋକନ କରୁଛନ୍ତି, ଆଷାଢ଼ ମାସରେ ବର୍ତ୍ତମାନ ଅବଲୋକନ କରୁଛନ୍ତି ଯେଉଁ ରଥଯାତ୍ରା। ଇଏ ରଥଯାତ୍ରାରେ ପ୍ରଭୁ ସ୍ୱୟଂ ଆସନ୍ତି। ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ନୀଳାଜାର, ପତିତ ଉଦ୍ଧାର ଅର୍ଥ ପ୍ରସାଦ ବାହାର। ସ୍ନାନ ଏବଂ ଗୁଣ୍ଡିଚାରେ ପ୍ରଭୁ ଦୁଇଟି ଲୀଳାରେ ନିଜେ ଆସନ୍ତି, ସ୍ୱୟଂ ଆସନ୍ତି। ଆଉ ଯେତେ ଲୀଳା ପ୍ରଭୁ କରିଥାନ୍ତି, ତାଙ୍କର ଅର୍ଚ୍ଚା ବିଗ୍ରହ ବା ଚଳନ୍ତି ପ୍ରତିମାକୁ ପ୍ରଭୁ ପ୍ରେରଣ କରିଥାନ୍ତି। କେଉଁଠି କେଉଁଠି ଆଜ୍ଞାମାଳ ମଧ୍ୟ ପ୍ରେରଣ କରିଥାନ୍ତି।
ମହାପ୍ରଭୁ ଯୋଉ ମଦନ ମୋହନଙ୍କ କଥା କହିଲେ, ମଦନ ମୋହନ ରହିବେ ନନ୍ଦିଘୋଷ ରଥରେ ଆଉ ରାମକୃଷ୍ଣ ରହିବେ
ବଡ଼ବାଡ଼ର ସାମନ୍ତ ବଳଭଦ୍ର ଦେବଙ୍କ ରଥରେ। ବର୍ତ୍ତମାନ ଦେଖନ୍ତୁ, ସେଇ ବର୍ତ୍ତମାନ ତାଞ୍ଜାନ ଯାହାକୁ କହୁଛନ୍ତି ଆପଣ, ଇଏ ରାଜା ଯେଭଳି ଆସନ୍ତି ସେଇଭଳି ଭାବରେ ଇଏ ମଧ୍ୟ ଶ୍ରୀମନ୍ଦିର।
ରାଜାଙ୍କ ଠାରୁ ଛୋଟ କି?
ନା, ଇଏ କେହି ନୁହଁ,
ରାଜାଧିରାଜ, ରାଜରାଜେଶ୍ୱର।
ଆଜି ଦେଖନ୍ତୁ କିଭଳି ଭାବରେ ନିଜେ ପାଲିଙ୍କିରେ ଆସୁଛନ୍ତି। ଇଏ ପାଲିଙ୍କିରେ ଆସି ବର୍ତ୍ତମାନ ରାମକୃଷ୍ଣ ବଡ଼ବାଡ଼ର ସାମନ୍ତ ବଳଭଦ୍ରଙ୍କ ରଥରେ ବିଜେ କରିବେ। ଦେଖନ୍ତୁ ଦେଖନ୍ତୁ, ଆଉ ଗୋଟେ ସୁନ୍ଦର କଥା, ଏଇ ଯେଉଁ ପୂର୍ଣ୍ଣକୁମ୍ଭ କଳସୀ ଧରିଛନ୍ତି, ୟାକୁ ବୈରିଖିଆ ସେବକ କୁହାଯାଏ। ଇଏ ଯେତେବେଳେ ଆମର ଇଏ ପୂର୍ଣ୍ଣକୁମ୍ଭ, ଇଏ ହିନ୍ଦୁ ସନାତନ ଧର୍ମରେ ଏତେ ସ୍ଥାନ ବର୍ତ୍ତମାନ ନେଇଛି। ବିବାହଘରଟିଏ ହେଉ, ବ୍ରତଘରଟିଏ ହେଉ, ବିଭିନ୍ନ ପ୍ରକାର ମାନେ ପୁଣ୍ୟକର୍ମରେ ହେଉ, ଇଏ ସଦାବେଳେ ଆମେ ଗୋଟେ ପୂର୍ଣ୍ଣ କଳସଟିଏ ବସେଇବା। ଆମେ ପିଲାଦିନେ ଯେତେବେଳେ ପରୀକ୍ଷା ଦେବାକୁ ଯାଉଥିଲୁ, ସେତେବେଳେ ମଧ୍ୟ ଘର ଦ୍ୱାର ମୁହଁରେ ପୂର୍ଣ୍ଣ କଳସଟିଏ ବି ବସେଇଥିଲୁ। କାହିଁକି ନା ଇଏ ପୂର୍ଣ୍ଣ କଳସଟିଏ ସ୍ଥାପନ କରାଯାଏ। ଇଏ ପ୍ରଭୁଙ୍କର ଯେଉଁ ଲୀଳା ଅଛି, ଇଏ ଲୀଳାରେ ଇଏ ଯେଉଁ ପୂର୍ଣ୍ଣ କୁମ୍ଭ ଯିଏ ମୁଣ୍ଡରେ ଧରି ଚୁତ୍ତପତ୍ର ଏବଂ ଇଏ ଧରି ମୁଣ୍ଡରେ ଆଗରେ ଚାଲନ୍ତି, ଇଏ ହେଉଛି ପ୍ରଭୁଙ୍କର ଏକ ଅଙ୍ଗାଙ୍ଗ ସେବକ କହିଲେ ଅତ୍ୟୁକ୍ତି ହେବ ନାହିଁ। ଇଏ ବୈରିଖିଆ ସେବକ ଆଉ କୁହାଯାଏ। ପ୍ରଭୁଙ୍କୁ ଗୋଟେ ପାନି ଭାଙ୍ଗି ଯିଏ ଯିବ, ସେ ପାନ ଭଙ୍ଗା ପ୍ରଭୁ ବି ଗୋଟେ ସେବକ ଅଛି। ସେ ସେବକ ହେଉଛି ହଡ଼ପ ନାୟକ ସେବକ। ସେଇଭଳି ଭାବରେ ଇଏ ବୈରିଖିଆ ସେବକ ନିଜ ମୁଣ୍ଡରେ କିଭଳି ଭାବରେ କଳସ ଧରି ଆଗେ ଆଗେ, କାରଣ ଯେତେବେଳେ କୌଣସି ମାଙ୍ଗଳିକ କାର୍ଯ୍ୟ ହୁଏ, ଇଏ ତ ମଙ୍ଗଳ କାର୍ଯ୍ୟ, ଇଏ ତ ଜଗତର ମଙ୍ଗଳ ପାଇଁ ଇଏ ପ୍ରଭୁ ଆସିଛନ୍ତି। ଆଜି ନିଜେ ପ୍ରଭୁ ଆସିଛନ୍ତି ଜଗତର ମଙ୍ଗଳ ପାଇଁ, ବଡ଼ଦାଣ୍ଡକୁ ଆସିଛନ୍ତି ଏବଂ ତାଙ୍କ ଆଗରେ କିଭଳି ଭାବରେ ପୂର୍ଣ୍ଣକୁମ୍ଭ ନଯିବ। ଦେଖନ୍ତୁ କିଭଳି ଭାବରେ ଅର୍ଚ୍ଚା ବିଗ୍ରହ ବା ଚଳନ୍ତି ପ୍ରତିମା ଧୀରେ ଧୀରେ ବର୍ତ୍ତମାନ ରଥାରୂଢ଼ ହେବେ। କାରଣ ଇଏ ପ୍ରଭୁଙ୍କର ଲୀଳା। ପ୍ରଭୁ ଯେତେବେଳେ ଆସନ୍ତି, ଯେତେବେଳେ ପ୍ରଭୁଙ୍କ କାର୍ଯ୍ୟ ଏମାନେ ତୁଲାନ୍ତି ବିନା ପ୍ରଭୁଙ୍କ ଅନୁପସ୍ଥିତିରେ, ଯେହେତୁ ପ୍ରଭୁ ଲୀଳା ଆଜି କରୁଛନ୍ତି, ଏମାନଙ୍କୁ ସାଙ୍ଗରେ ଧରି ମଧ୍ୟ ଲୀଳା କରିବେ। କାରଣ ଏଠି କୋ ଛୋଟ ବଡ଼ କହତ ଅପରାଧୁ, କିଏ ଛୋଟ।
ମହାପ୍ରଭୁ ଆଜି ଯୋଉ ଲୀଳା କରୁଛନ୍ତି, ସେ ଲୀଳା ମାଧ୍ୟମରେ ଆମର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ମଧ୍ୟ ଅଛି। ଶ୍ରୀ ଜଗନ୍ନାଥଙ୍କର ଦକ୍ଷିଣ ନେତ୍ର କେଉଁ ଦେବତାଙ୍କ ସହ ତୁଳନୀୟ? ପ୍ରଶ୍ନ ସଂଖ୍ୟା 2 ଆପଣ ଭବ୍ୟ ପରଦାରେ ଦେଖୁଛନ୍ତି। ଶ୍ରୀ ଜଗନ୍ନାଥଙ୍କର ଦକ୍ଷିଣ ନେତ୍ର କେଉଁ ଦେବତାଙ୍କ ସହ ତୁଳନୀୟ? କ ସୂର୍ଯ୍ୟ, ଖ ଚନ୍ଦ୍ର, ଗ ବରୁଣ, ଘ ଇନ୍ଦ୍ର। ପ୍ରଶ୍ନ ସଂଖ୍ୟା 2 ଆଉ ଥରେ, ଶ୍ରୀ ଜଗନ୍ନାଥଙ୍କର ଦକ୍ଷିଣ ନେତ୍ର କେଉଁ ଦେବତାଙ୍କ ସହ ତୁଳନୀୟ? କ ସୂର୍ଯ୍ୟ, ଖ ଚନ୍ଦ୍ର, ଗ ବରୁଣ ଆଉ ଘ ଇନ୍ଦ୍ର। ଆନନ୍ଦ କନ୍ଦ ସଚିଦାନନ୍ଦ ଭଗବାନ, ଆପଣ ଘରେ ବସି ଆପଣ ଆଜି ତାକୁ ଆପଣ ଆୱାର୍ଡ ନେଇପାରିବେ, ପ୍ରଶ୍ନର ଉତ୍ତର ଦେଇପାରିବେ, ଗୋଲ୍ଡ କଏନ୍, ସୁନାର ଗୋଲ୍ଡ କଏନ୍ ମିଳିବ। କି ବଢିଆ! ଆଉ ଥରେ ପ୍ରଶ୍ନ, ଶ୍ରୀ ଜଗନ୍ନାଥଙ୍କର ଦକ୍ଷିଣ ନେତ୍ର କେଉଁ ଦେବତାଙ୍କ ସହ ତୁଳନୀୟ? କରେ ସୂର୍ଯ୍ୟ, ଖରେ ଚନ୍ଦ୍ର, ଗରେ ବରୁଣ, ଘରେ ଇନ୍ଦ୍ରିୟ।
ସଠିକ ଉତ୍ତରଦାତାଙ୍କୁ ଆମର ଚ୍ୟାନେଲ ତରଫରୁ ଗୋଟିଏ ଗୋଲ୍ଡ କଏନ୍ ମିଳିବ। ଆପଣମାନଙ୍କୁ ଯଥାଶୀଘ୍ର ଆମମାନଙ୍କୁ ଇଏ ପ୍ରଶ୍ନର ଉତ୍ତର ଦେଲେ ଯଥାଶୀଘ୍ର ଆପଣମାନଙ୍କୁ ଆପଣଙ୍କର ଇଏ ପ୍ରଦାନ କରାଯିବ। ଜୟ ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜୟ। ଭଲ ଭାବରେ ମନେ ରଖନ୍ତୁ ପ୍ରଶ୍ନଟି କ'ଣ? ଜଗନ୍ନାଥଙ୍କର ଦକ୍ଷିଣ ନେତ୍ର କୋଉ ଦେବତାଙ୍କର ଭିତରେ ଅଛି? ଦେଖନ୍ତୁ ମହାପ୍ରଭୁ ଆନନ୍ଦ କନ୍ଦ ସଚିଦାନନ୍ଦ ଭଗବାନ ୟା ପୂର୍ବରୁ ଯେଉଁଭଳି ଭାବରେ କହିଥିଲେ, ମଦନ ମୋହନ ଯିବେ ନନ୍ଦିଘୋଷ ରଥକୁ, ରାମକୃଷ୍ଣ ଯିବେ ବଳଭଦ୍ରଙ୍କ ରଥକୁ। ଇଏ ଏକ ନିଆରା ପରମ୍ପରା। ଯଦି ମନରେ ପ୍ରଶ୍ନ ଆସେ, ଯଦି ଜଗନ୍ନାଥ ସ୍ୱୟଂ ସବୁ ଦେବାଦେବୀ ତାଙ୍କ ଭିତରେ ଅଛନ୍ତି, ତାହେଲେ ଏମାନେ ସବୁ କାହିଁକି ଆସୁଛନ୍ତି? ତା କାରଣ ହେଉଛି କ'ଣ?
ସର୍ବଶକ୍ତିମାନ ହେଲେ ମଧ୍ୟ ଆମେ ସମସ୍ତଙ୍କୁ ନେଇକି ଚାଲିବାକୁ ପଡ଼ିବ। ଭବ୍ୟ ପରଦାରେ ଆପଣ ଯିଏ ଯୋଉଠି ଦର୍ଶନ କରୁଛନ୍ତି ସେଇଠି ପ୍ରଣାମଟେ କରିଦିଅନ୍ତୁ। ଜୟ ଜୟ ଗୋବିନ୍ଦ ହରେ, ଜୟ ଜୟ ଗୋପାଳ ହରେ,
ଜୟ ଜୟ ଗୋବିନ୍ଦ ହରେ,
ଜୟ ଜୟ ଗୋପାଳ ହରେ,
ଜୟ ଜୟ ଗୋବିନ୍ଦ ହରେ,
ଜୟ ଜୟ ଗୋପାଳ ହରେ, ଜୟ ଜୟ ଗୋବିନ୍ଦ ହରେ, ଜୟ ଜୟ ଗୋପାଳ ହରେ, ଜୟ ଜୟ ଗୋବିନ୍ଦ ହରେ, ଜୟ ଜୟ ଗୋପାଳ ହରେ, ଜୟ ଜୟ ଗୋବିନ୍ଦ
ହରେ, ଜୟ ଜୟ ଗୋପାଳ ହରେ, ଜୟ ଜୟ ଗୋବିନ୍ଦ ହରେ, ଜୟ ଜୟ ଗୋପାଳ ହରେ।
ଦର୍ଶନ ସ୍ପର୍ଶ ଆଜି ତାଙ୍କର ଅଙ୍ଗର ପବନ ସ୍ପର୍ଶ କରି ଲକ୍ଷ ଲକ୍ଷ ଭକ୍ତଙ୍କର ଶରୀରକୁ ପୁଲକିତ କରିଦେଉଛି ମହାପ୍ରଭୁ। ବୋଧ ହୁଏ ସେଇଥିପାଇଁ ଆଜି ଆସିଛନ୍ତି। ତାଙ୍କ ରଥ ଚକାରେ କିଛି ସମୟ ପରେ ଯେଉଁ ଘର ଘର ନାଦରେ ଯେଉଁ ଧୂଳି ଉଡ଼ିବ, ତାହା ମଧ୍ୟ ସ୍ପର୍ଶ କରିବ ଏ ଅଙ୍ଗକୁ। ସିଏ ମଧ୍ୟ ଶୁଦ୍ଧିକରଣର ପ୍ରକ୍ରିୟା। କ'ଣ କହିବା, ଏ କାଳିଆ ସାଆନ୍ତର ଯେଉଁ ବିଚିତ୍ର ଲୀଳା, ସବୁ ବିଜ୍ଞାନ ଆଜ୍ଞା ଫେଲେ। ଇଏ କାଳିଆର ବିଜ୍ଞାନ, ଇଏ ଜଗନ୍ନାଥ ବିଜ୍ଞାନ। ଏ ବିଜ୍ଞାନକୁ ପ୍ରମାଣ କରିବା ପାଇଁ ଇଏ ପୋଥିଗତ ବିଜ୍ଞାନର ଆବଶ୍ୟକତା ନାହିଁ। ଏ ଭକ୍ତିର, ଶ୍ରଦ୍ଧାର, ପ୍ରେମର, ନବଧା ଭକ୍ତିର ଆବଶ୍ୟକତା ଅଛି। ଆନନ୍ଦ କନ୍ଦ ସଚିଦାନନ୍ଦ ଭଗବାନଙ୍କୁ ଆଉ କିଛି ସମୟ ମଧ୍ୟରେ ଆପଣଙ୍କର ଛେରା ପହରା ନୀତି ଅନୁଷ୍ଠିତ ହେବ। ଗଜପତି ମହାରାଜ ଆସିବେ, ଛେରା ପହରା କରିବେ। ଏଠି ଦେଖନ୍ତୁ, ଏ ଉତ୍କଳୀୟ ପରମ୍ପରାରେ ରାଜା ମଧ୍ୟ ଚଣ୍ଡାଳର କାମ କରୁଛନ୍ତି, ଚଣ୍ଡାଳ ମଧ୍ୟ ରାଜା ହେବାର ସମ୍ଭାବନା ଅଛି। ଇଏ ଏକମାତ୍ର କ୍ଷେତ୍ର, ଏଠି କେବଳ ଭାଷଣ ଦିଆଯାଇନି। ବସୁଧୈବ କୁଟୁମ୍ବକମର ଯେଉଁ ଆବାହନ ବୋଧହୁଏ ଏଇ କ୍ଷେତ୍ରରୁ ହେଇଛି। ସେଇଥି ଯୋଗୁଁ ଆଦିଗୁରୁ ଶଙ୍କରାଚାର୍ଯ୍ୟ ଚାରିଧାମ ଭିତରୁ ଏଇ କ୍ଷେତ୍ରଟାକୁ ପ୍ରଥମ କ୍ଷେତ୍ର ବୋଲି ପ୍ରତିପାଦିତ କରିଛନ୍ତି। ସେଇଥି ଯୋଗୁଁ କୁହାଯାଇଛି କ'ଣ, ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କୋଉ କାରଣେ। ଶଙ୍କରପନ୍ଥୀ ହେଉଛନ୍ତି ଶୈବ୍ୟମାନଙ୍କର ଉପାସକ, କିନ୍ତୁ ତାକୁ ଭୁଲ ବୁଝାମଣା କରାଯାଇଛି। ଯଦି ଆଜି ଆଦିଗୁରୁ ଶଙ୍କରାଚାର୍ଯ୍ୟ ନଥାନ୍ତେ, ତାହେଲେ ବୋଧ ହୁଏ ଇଏ ଜଗନ୍ନାଥ ସଂସ୍କୃତି ମହାପ୍ରଭୁଙ୍କୁ ଆମେ ମୁକ୍ତି ମଣ୍ଡପରେ ଦର୍ଶନ କରିପାରିନଥାନ୍ତେ, ରତ୍ନ ମଣ୍ଡପରେ ଦର୍ଶନ କରିପାରିନଥାନ୍ତେ। ତା କାରଣ କ'ଣ? କିଛି ସମୟ ପୂର୍ବରୁ, ବର୍ଷ ପୂର୍ବରୁ ବୌଦ୍ଧମାନେ ଏହାକୁ କହୁଥିଲେ ଇଏ ଆମର କ୍ଷେତ୍ର ବୋଲି। ଆଦିଗୁରୁ ଶଙ୍କରାଚାର୍ଯ୍ୟ ଯିଏ ହେଉଛନ୍ତି ଶିବଙ୍କର ଅବତାର, ତାଙ୍କର ଆବିର୍ଭାବ ହେଲା ଇଏ ସନାତନ ଧର୍ମକୁ ବଞ୍ଚେଇବା ପାଇଁ। ଗୋଟେ ଗୂଢ଼ ରହସ୍ୟ କଥା ଆପଣ ଜଗନ୍ନାଥ ସଂସ୍କୃତିରେ ଶୁଣନ୍ତୁ। ଆଜି ମହାପ୍ରଭୁଙ୍କର ଏଇ ଯେଉଁ ନୀତିକାନ୍ତି, ମହାପ୍ରଭୁଙ୍କ ରଥରେ ଯାହା କିଛି ନୀତି ଆଳାପ ଚାଲିଛି, ଇଏ କେବଳ ସମ୍ଭବ ହେଇଛି ଏ ଶଙ୍କରାଚାର୍ଯ୍ୟ ପରମ୍ପରାକୁ। ଯେଉଁ ଆଦିଗୁରୁ ଶଙ୍କରାଚାର୍ଯ୍ୟ ନଥିଲେ, ଆଜି ବୋଧ ହୁଏ ଆଜି ବୌଦ୍ଧମାନେ ଏହାକୁ କବ୍ଜା କରିସାରିଥାନ୍ତେ। ଆନନ୍ଦ କନ୍ଦ ସଚିଦାନନ୍ଦ ଭଗବାନ ଏଠି ବତେଇ ଦେବାକୁ ଚାହୁଁଛନ୍ତି, ଶୈବ୍ୟ ବୈଷ୍ଣବ ଶାକ୍ତଙ୍କ ଭିତରେ କୌଣସି ଭେଦ ନାହିଁ।
କାରଣ ଏ ଧାମରେ ସମସ୍ତେ ସମାନ, ଶୈବ୍ୟ, ଗାଣପତ୍ୟ, ବୈଷ୍ଣବ, ଯିଏ ଯେଭଳି ଭାବରେ ଆସିଛି ସେ ଧାମରେ ଦେଖନ୍ତୁ କିଭଳି ଭାବରେ ପ୍ରଭୁଙ୍କର ରଥରେ ବର୍ତ୍ତମାନ ମଦନମୋହନ ପ୍ରଭୁଙ୍କର ଚଳନ୍ତି ବିଗ୍ରହ ବର୍ତ୍ତମାନ ସ୍ଥାପନ ହୋଇଛନ୍ତି ଏବଂ ପ୍ରଭୁଙ୍କର ଧୀରେ ଧୀରେ ନୀତିକାନ୍ତି ଚାଲିଛି। ଯାହା ହଉ, ଯେଉଁ ଅପେକ୍ଷାର ବର୍ତ୍ତମାନ ଅନ୍ତ ଘଟିଛି, ପ୍ରଭୁ କେତେବେଳେ ବିରାଜମାନ କରିବେ ନିଜ ବିମାନମାନଙ୍କରେ, ଠିକ୍ ସେଇର ଅନ୍ତ ଘଟିଛି।
ଆପଣ ଜାଣିଛନ୍ତି ଭାଇନା, କାହିଁକିନା ମଦନ ମୋହନ ୟାର ଯଦି ଆମେ ଅର୍ଥକୁ ପ୍ରତିପାଦନ କରିବାକୁ ଯିବା, ୟାର ତତ୍ତ୍ୱକୁ ଯଦି ଆଣିବାକୁ ଯିବା, ମଦନ ମାନେ ହେଉଛନ୍ତି କ'ଣ?
ବିରାଜମାନ କରିଛନ୍ତି।
କାମଦେବ। ଯିଏ କାମଦେବଙ୍କୁ ବି ମୋହିତ କରିଦିଅନ୍ତି। ବୋଲ ଆନନ୍ଦ କନ୍ଦ ସଚିଦାନନ୍ଦ ଭଗବାନଙ୍କର ଜୟ ଜୟ ଜଗନ୍ନାଥ। ଶତ କାମ, ସହସ୍ର କାମଦେବଙ୍କର କାମକୁ ବି ସେ ଚୂର୍ଣ୍ଣ କରିଦେଉଛନ୍ତି। ମଦନ ଆଉ ମୋହନ ମାନେ, ମଦନ ମାନେ କାମଦେବଙ୍କୁ ଯିଏ ମୋହିତ କରିଦେଉଛନ୍ତି, କି ରୂପଲାବଣ୍ୟ ସେ ମହାପ୍ରଭୁଙ୍କର। ସେଇଥି ଯୋଗୁଁ ତାଙ୍କର ନାଁ ମଦନ ମୋହନ ହେଇଛି କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ।
ଆହା, କେତେ ସୁନ୍ଦର ବ୍ୟାଖ୍ୟାନ। ବର୍ତ୍ତମାନ ମଦନ ମୋହନ ବିଜୟ କରିଛନ୍ତି ପ୍ରଭୁଙ୍କର ରଥରେ। ବର୍ତ୍ତମାନ ବିଜୟ କରିବେ ରାମକୃଷ୍ଣ ବଡ଼ବାଡ଼ର ସାମନ୍ତଙ୍କର ରଥରେ ବିଜୟ କରିବେ। ବିଜୟ କରିଲା ପରେ ଯେଉଁ ଗୁରୁଙ୍କ କଥା ଆପଣ କହିଲେ, ଶଙ୍କର ଶଙ୍କରାଚାର୍ଯ୍ୟ କେଶବ ବାଦରାୟଣ, ଶଙ୍କରଙ୍କ ଅବତାର ଯିଏ ପ୍ରଭୁଙ୍କର ନୀତିକାନ୍ତି ଠାରୁ ଆରମ୍ଭ କରି ସ୍ୱର୍ଣ୍ଣପୁରୀରେ ପ୍ରଭୁ ପାତାଳୀ ହେଇଥିଲେ, ତାଙ୍କୁ ଆଣି ପୁନର୍ବାର ଶ୍ରୀକ୍ଷେତ୍ରରେ ପ୍ରତିପାଦନ କରି ପ୍ରଭୁଙ୍କର ନୀତିକାନ୍ତି ସମ୍ପାଦନ କରିଥିଲେ।
ସେ ଆସିବେ ମଧ୍ୟ ଏବଂ ଆସିଲା ପରେ ସେ ରଥରେ ପ୍ରଭୁଙ୍କୁ ଦର୍ଶନ କରିବେ। ସେ ବର୍ଷକେ ନିଶ୍ଚିତ ଭାବେ ରଥ ଉପରେ ଠାକୁରଙ୍କୁ ଦର୍ଶନ କରନ୍ତି ଗୁରୁ ପରମ୍ପରା ଅନୁସାରେ। କାରଣ ଭଗବାନ ଯେତେବେଳେ ଆମେ ପୂଜା ବି କରୁ, ପ୍ରଥମେ ଗୁରୁଙ୍କୁ ପୂଜା କରୁ ବା ଆମେ ଗୁରୁଭ୍ୟ ନମଃ ପରାତ୍ପର ଗୁରୁଭ୍ୟ ନମଃ ପରମେଶ୍ୱର ଗୁରୁବେ ନମଃ।
ସଦାଶିବ ସମାରମ୍ଭಂ ଶଙ୍କରାଚାର୍ଯ୍ୟ ମଧ୍ୟମାಂ ଅସ୍ମଦ ଶ୍ରୀ ଗୁରୁ ପର୍ଯ୍ୟନ୍ତಂ ବନ୍ଦେ ଗୁରୁ ପରମ୍ପରା।
ସେ ଗୁରୁ ପରମ୍ପରା, କାରଣ ପ୍ରଭୁ ଜଗନ୍ନାଥ ମାନେ ବନ୍ଦେ ଜଗତ ଗୁରୁ ଆତ୍ମା। ଇଏ ଜଗତ ଯେହେତୁ ଗୁରୁ ବାଦରେ ଜଗତ ମାନେ ପ୍ରତିଷ୍ଠିତ, ସେଇ କାରଣରୁ ପ୍ରଭୁ ଗୁରୁଙ୍କୁ ଦର୍ଶନ ଦେବେ, ଗୁରୁ ମଧ୍ୟ ଦର୍ଶନ କରିବେ ପ୍ରଭୁଙ୍କୁ। ଇଏ ନୀତି ଆଗକୁ ଅଛି, ଆମେମାନେ ଆପଣଙ୍କୁ ଶୁଣେଇବୁ। ଏବେ ବର୍ତ୍ତମାନ ଦେଖନ୍ତୁ, ତିନି ରଥ ଉପରେ ବର୍ତ୍ତମାନ ମହାପ୍ରଭୁମାନେ ବିରାଜମାନ କରିଛନ୍ତି।